ପିଲେ, ସମସ୍ତଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ। ଘରେ ନିଶ୍ଚିତ ଭାବରେ ସମସ୍ତେ ପରିବାର ସହିତ ସମସ୍ତେ ଖୁସି ଆନନ୍ଦରେ ଥିବ, ନୁହଁ? ମୁଁ ପୂର୍ବ କ୍ଲାସରେ ପିଲେ କ'ଣ ପଢ଼େଇଥିଲି ମନେ ଅଛି? ପଢ଼େଇଥିଲି କ'ଣ ନା ସଂଖ୍ୟା ପରିଚୟ, ଯେ ଉଭୟ ଚତୁର୍ଥ ଆଉ ପଞ୍ଚମ ଶ୍ରେଣୀର ସମାନ ପାଠ ଥିଲା। ତା ପୂର୍ବ ଶ୍ରେଣୀରୁ ପଢ଼ିକି ଆସିଥିଲ, ଏ ବର୍ଷ ବି ଟିକେ ସେମ୍ ପାଠ ଥିଲା। ମୁଁ ତାକୁ ଟିକେ ସେ ପୂର୍ବ ପାଠ ଆଲୋଚନା ଟିକେ କରୁଛି, ସମସ୍ତେ ନିଶ୍ଚିତ ଭାବରେ ମନେ ଥିବ। ପିଲେ, ଅଙ୍କମାନଙ୍କୁ ନେଇ କ'ଣ ଗଠିତ ନିଶ୍ଚିତ ମନେ ଥିବ। ଚେଷ୍ଟା କରିବା ସମସ୍ତେ କହିବା ପାଇଁ ନା କ'ଣ ସେଟା ନା ସଂଖ୍ୟା ଗଠନ କରାଯାଏ। ଏକକ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କେତେ ନା ହେଉଛି 1, ବୃହତ୍ତମ ହେଲା 9। ଏହାକୁ ବ୍ଲାକ୍ ବୋର୍ଡରେ କରାଯାଇଥିଲା। ଦୁଇ ଅଙ୍କ ସେଭଳି 10 କ୍ଷୁଦ୍ରତମ, 99 ହେଉଛି ବୃହତ୍ତମ। ମୋଟ ସଂଖ୍ୟା ହେଉଛି। ସେଇଭଳି ଆମର ରହିଛି ଆଜି ସେଇ ସଂଖ୍ୟା ପରିଚୟର ଚାରିଗାଣିତିକ ସଂଖ୍ୟାର ବ୍ୟବହାର କରିବା। ଅଭ୍ୟାସ କାର୍ଯ୍ୟ ବୁଝାଇ ନଥିଲା, ମୁଁ ଆଜି ଅଭ୍ୟାସ କାର୍ଯ୍ୟ ସମସ୍ତଙ୍କୁ ବୁଝେଇ ଦେଉଛି। ସମସ୍ତେ ନିଜ ନିଜ ଗଣିତ ବହିର 55 ପୃଷ୍ଠାରେ ଥିବା ଅଭ୍ୟାସ କାର୍ଯ୍ୟକୁ ଖୋଲିବା। ପ୍ରଥମେ 1 ନମ୍ବର ଦିଆଯାଇଛି, 1 ନମ୍ବର କ ଅଭ୍ୟାସ କାର୍ଯ୍ୟ। ପୂର୍ବରୁ ଆମେ ସଂଖ୍ୟା ପରିଚୟ ଜାଣି ଯାଇଥିଲେ, ସଂଖ୍ୟାକୁ କେମିତି ଅକ୍ଷରରେ ଲେଖିବା, କେମିତି ସଂକେତ ଲେଖିବା ତାହା ଜାଣିଥିଲେ। ବର୍ତ୍ତମାନ ଦିଆଯାଇଛି ତୁମ ବହିରେ ଦେଖ ହେଲେ ଇଏ ଦିଆଯାଇଛି ଗୋଟେ ଚେକ୍। ଏଇ ଚେକ୍ ବୁକ୍ରେ ସବୁ ଲେଖାଯାଇଛି ସଂଖ୍ୟାଟା ଆମେ କ'ଣ ଲେଖିବା ନା ଅକ୍ଷରରେ ଲେଖିବା। ଅକ୍ଷରରେ ଲେଖ ଦିଆଯାଇଛି କେତେ ନା 6509 9 ଲେଖିବା 6000। ସମସ୍ତେ ନିଜ ନିଜ ଖାତାରେ ଲେଖିବା 6509। ସେଇ ପିଲେ ଆଉ ଗୋଟେ ଦିଆଯାଇଛି 9087 ଲେଖିବା 9087। ପିଲେ, ମୁଁ ଆଉ ଦୁଇଟି ସେଇଭଳି ସଂଖ୍ୟା ଦେଉଛି, ଦୁଇଟି ସଂଖ୍ୟା ନିଜ ନିଜ ଖାତା ଲେଖିବା। 8432, 6524। ଏକୁ ନିଜ ନିଜ ଖାତାରେ ଆମେ କରିବା। ମୁଁ ଏଇଠି ଗୋଟେ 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 ନମ୍ବର ବୁଝେଇଦେବି, ସମସ୍ତେ ନିଜ ନିଜ ଖାତାରେ ଅଭ୍ୟାସ କାର୍ଯ୍ୟକୁ କରିନେବା। ଇଏ ହେଲା 1 ନମ୍ବର କ। ଖ ନମ୍ବର କ୍ୱେଶ୍ଚନ ଦିଆଯାଇଛି 1 ନମ୍ବର ଗଲା, 2 ନମ୍ବର। 2 ନମ୍ବର ଦିଆଯାଇଛି କିଛି ଚେକ୍ର ଅକ୍ଷରରେ ଲେଖ ଦିଆଯାଇଛି, ତାକୁ ଆମେ ସଂଖ୍ୟାରେ ଲେଖିବା। ତାକୁ ସଂଖ୍ୟାରେ ଲେଖ। ସଂଖ୍ୟାରେ ଲେଖିବା ପାଇଁ କ'ଣ କରାଯାଇଛି ନା ଲେଖା ହେଇଛି 3008 ଟଙ୍କା 8, ତାହେଲେ 3008, 7014, 7014। ସେଇଭଳି ମୁଁ ଦୁଇଟି ଅକ୍ଷରରେ ଲେଖୁଛି, ତାକୁ ମଧ୍ୟ ତୁମେମାନେ ସଂଖ୍ୟାରେ ପରିଣତ କରିବ। ଲେଖ 5212, 4318। ଇଏ ହେଉଛି ସଂଖ୍ୟାର ଅକ୍ଷର ଲେଖ ଏବଂ ସଂଖ୍ୟାରେ ଲେଖ। ଇଏ 1 ନମ୍ବର, 2 ନମ୍ବର ସରିଯାଇଛି। ତାପରେ ପରବର୍ତ୍ତୀ ନମ୍ବର ଦେଖିବା 3 ନମ୍ବର। ପିଲେ, ଏଟା ଭୁଲରେ ଲେଖା ହେଇଛି 2 ନମ୍ବର, ଏଟା 1 ନମ୍ବର କ, ଇଏ 1 ନମ୍ବର ଖ। ବହିରେ ପ୍ରିଣ୍ଟିଂ ଟିକେ ମିଷ୍ଟେକ୍ ଅଛି, ସମସ୍ତେ ତାକୁ କରେକ୍ସନ କରିନେବା। 1 ନମ୍ବର କ, ଖ, କ ନମ୍ବର, 2 ନମ୍ବର, ତାପରେ ଦେଖିବା। ପିଲା ବୁଝିଗଲା? 2 ନମ୍ବର।
ସଂଖ୍ୟାର ନାମ। ଏଠି ଦିଆଯାଇଛି 1001। ଲେଖିବା 1001, 1001। ସେଇଭଳି ଦିଆହେଇଛି 1002, 1003, 1004, 1005। ଆମେ ନିଶ୍ଚିତ ଭାବରେ ବହିରେ ଥିବା ଅଭ୍ୟାସ କାର୍ଯ୍ୟର 2 ନମ୍ବରକୁ ସାରଣୀ କ, ସାରଣୀ ଆଉ ଗୋଟିଏ ଖ ମଧ୍ୟ ରଖାଯାଇଛି। କ ଖ ସାରଣୀକୁ ଆମେ ଲେଖିପାରିବା। ଏହାର ଅଙ୍କ ଗୁଡ଼ିକ କ'ଣ ପଢ଼ାଯାଇପାରିବ ଏକୁ ଏଇଭଳି 1002 ପଢ଼ିଲେ ଏଠି ମଧ୍ୟ ଲେଖିବା କେତେ ନା 1002 ଆସିବ। ହେଲେ ଇଏ ହେଲା 2 ନମ୍ବର। 3 ନମ୍ବରକୁ ଦେଖିବା। 3 ନମ୍ବର ଦିଆଯାଇଛି ଯେ ସଂଖ୍ୟା କିଛି ସଂଖ୍ୟା ବିଡ଼ା ତିଆରି କରାଯାଇଛି। ଇଏ 1000 ବିଡ଼ା ହେଲେ ଦେଖା ହେଉନଥିବ, ଟିକେ ବଡ଼ କରି କରୁଛି, ଦେଖିବା ସମସ୍ତେ। ଇଏ ହେଲା 1000। ତାପରେ ବିଡ଼ା ମଧ୍ୟ ସେଇଭଳି ବିଡ଼ା କରାଯାଇଛି।
ବନ୍ଦ କରିଦେଇଛି।
ପିଲା 3 ନମ୍ବର ଦିଆଯାଇଛି, ଦେଖିବା ସମସ୍ତେ। ବହିରେ ଦିଆଯାଇଛି ଦେଖ, ପ୍ରଥମ ବିଡ଼ା କେତେ ଅଛି? 1000। ଦ୍ୱିତୀୟ ବିଡ଼ାରେ 1000, ତାପରେ ଦିଆଯାଇଛି 100, ତାପରେ 100, ତାପରେ ରହିଛି କେତେ? 100, ତାପରେ 10 10 10 10 ରହିଛି ନା ନାହିଁ? ଇଏ ତାହେଲେ କେତେ ହେଲା ସଂଖ୍ୟାଟି ନା 2340। ତାକୁ ଲେଖିବା ଶେଷ ମାନ ଦେଇକି 2340। ତାପରେ ଲେଖା ଅକ୍ଷର ଲେଖ କେତେ ନା 2340। ପୁଣି ଦ୍ୱିତୀୟ ନମ୍ବର ଚିତ୍ରକୁ ଦେଖିବା। 1000 ଟିକା ବିଡ଼ା କେତେଟା ଅଛି ପିଲେ ନା 3ଟି। 10 100 ଟିକା ବିଡ଼ା ଅଛି କି ନାହିଁ? ତାପରେ ଅଛି ନା 10 ଟିକିଆ ବିଡ଼ା ଅଛି ଗୋଟେ, ତାପରେ 1 ଟିକିଆ 2ଟି। ତାହେଲେ ସଂଖ୍ୟାଟି କେତେ ହେଲା ନା 3012। ତାକୁ ମଧ୍ୟ ଅକ୍ଷର ଲେଖା ଲେଖିବା ଯେ 3012। ଠିକ ତୃତୀୟ ଚିତ୍ର ଅଛି ଯେ ବିଡ଼ା କେତେ ଅଛି? 1000। ଆଉ 100 ଟିକିଆ ବିଡ଼ା ନାହିଁ କି 10 ଟିକିଆ ବିଡ଼ା ନାହିଁ। ଗୋଟିକିଆ କେତେଟା ଅଛି? 1 2 3 4 5ଟା ଅଛି। ତେବେ ସଂଖ୍ୟାଟି କେତେ ନା 1005। ବୁଝିଗଲା ପିଲେ? ଏଇଭଳିଆ ଆମେ କରିପାରିବା। 3 ନମ୍ବର। 4 ନମ୍ବର ଦେଇଛି। 4 ନମ୍ବର ପିଲେ ଲକ୍ଷ୍ୟ କରିବା, ଖାଲି ଘର ପୂରଣ କର। 996, ତାପରେ ଲେଖା ହେଇଛି କେତେ? 997, ତାପରେ ହବ କେତେ? 998, 999, 1000, 1001, 1002, 1003, 1004, 1005। ଏଇଭଳି ଭାବରେ ସଂଖ୍ୟାର କ୍ରମ ଖାଲି ଘରକୁ ପୂରଣ କରିବା। ସମସ୍ତେ ନିଜ ନିଜ ବହିର 4 ନମ୍ବରକୁ ଲକ୍ଷ୍ୟ କରିବା। 4 ନମ୍ବର ବହି ଦେଖିକି ନିଜେ ନିଜେ ସମସ୍ତେ କରିବା। 5 ନମ୍ବର ଦିଆଯାଇଛି, ପୁଣି ଦିଆଯାଇଛି 5 ନମ୍ବର ସେଇଭଳି। ପିଲେ ପ୍ରଥମେ ଖାଲି ଘର ସେଇଭଳିଆ ଯେମିତି 4 ନମ୍ବର କଲେ, 5 ନମ୍ବରକୁ ମଧ୍ୟ ଠିକ୍ ସେଇଭଳି ମଧ୍ୟ କରିବା। କେମିତି ନା 1724 ଦିଆଯାଇଛି। ପ୍ରଥମେ କେତେ ଦିଆଯାଇଛି? 1724, ତାପରେ ପୁନଶ୍ଚ ପୁଣି 7005, 1725, 1726, 1727, 1728, 1729, 1730। ଏଇଭଳି ଭାବରେ ଆମେ ଏ ସଂଖ୍ୟା ଯେଉଁ ଖାଲି ଘର ପୂରଣ କରିବା ପାଇଁ ଦିଆଯାଇଛି ବା ଖାଲି ସ୍ଥାନ ପୂରଣ କର, ସଂଖ୍ୟା ଗୁଡ଼ିକୁ ଦେଖିକି ସଂଖ୍ୟାର କ୍ରମ ଅନୁସାରେ ଲେଖିବା, ଏହାକୁ ଆମେ କରିବା। ପିଲେ 6 ନମ୍ବର, 6 ନମ୍ବର ଦିଆଯାଇଛି, ତଳେ କିଛି ଗ୍ରାମ ପଞ୍ଚାୟତର ନାଁ ଦିଆଯାଇଛି। ସମସ୍ତେ ଦେଖୁଥିବ ବହି। ଗ୍ରାମ ପଞ୍ଚାୟତର ନାଁ ଦିଆଯାଇଛି, ଲୋକ ସଂଖ୍ୟା ଦିଆଯାଇଛି, ସଂଖ୍ୟାର କ୍ରମ ଦିଆଯାଇଛି। ତାହେଲେ ଗ୍ରାମ ପଞ୍ଚାୟତ ନାଁ ଗୋବିନ୍ଦପୁର, ଖିଲାପଦର, ରାମେଶ୍ୱର, ଚକ୍ରଧରପୁର, ଚିଚିଣ୍ଡା। ପ୍ରଥମେ ଗୋବିନ୍ଦପୁର ହେଉଛି 5003 ଲୋକ ସଂଖ୍ୟା, ତାପରେ ଖିଲାପଦର ହେଉଛି 6840, ରାମେଶ୍ୱର 7337 ଏବଂ ଚକ୍ରଧରପୁରର ଲେଖାଯାଇଛି 5003, ତାକୁ ଅକ୍ଷର ଲେଖ ଲେଖିବା କ'ଣ ସଂଖ୍ୟା ନାମ? 5003। ଥିଲା ପଦର ଦେଖିବା 6840। ଏବଂ ରାମେଶ୍ୱରର ଲେଖିବା କେମିତି ସଂଖ୍ୟା ନାମ ନା 7353। ପିଲେ, 7 ନମ୍ବର ଦିଆଯାଇଛି। ମୁଁ ଗୋଟେ 7 ନମ୍ବର ଗୋଟେ ଉଦାହରଣ ଦେଇଦେଉଛି। 7 ନମ୍ବର ଦେଇଛି, ଯେକୌଣସି ପାଞ୍ଚଟି ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖ ଯାହାର ଅଙ୍କ ଗୁଡ଼ିକ ସବୁ ସମାନ। ମୁଁ ଏଇଠି ଗୋଟେ ସଂଖ୍ୟା ଲେଖୁଛି, ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା। ପିଲେ, ଏଇ ସଂଖ୍ୟାଟା କେତେ ନା 1111, 1111। ଏମାନଙ୍କର ସମସ୍ତ ଅଙ୍କ ଗୁଡ଼ିକ ହେଉଛି କେତେ ନା ସମାନ, 1 1 1 ରହିଛି। ତେଣୁକରି ଏଇଭଳି ଭାବରେ ଆମେ ପାଞ୍ଚଟି ସଂଖ୍ୟା ଲେଖିବା ଯେଉଁ ସଂଖ୍ୟା ମାନଙ୍କର ଅଙ୍କ ଗୁଡ଼ିକ ସବୁ ସମାନ ହେଉଥିବ। ସେଭଳି ଆଉ ଗୋଟେ ଦେଖିବା, 2 2 2 2, ତାହେଲେ ଇଏ 2222। ଏମାନଙ୍କର ସଂଖ୍ୟାର ଅଙ୍କ ଗୁଡ଼ିକ ସମାନ। ପିଲେ, ସେଇଭଳିଆ ଆଉ ଆସିବ ନା? ନିଶ୍ଚିତ ଆସିବ। କେତେ ନା 3333 ହବ। ତାପରେ ଆଉ ସଂଖ୍ୟା ଅଛି। ତୁମେମାନେ ସେଇଭଳି ଭାବରେ ପାଞ୍ଚଟି ସଂଖ୍ୟା ଲେଖିବ। ଲେଖି ସାରିଲା ପରେ ଏ ସଂଖ୍ୟାକୁ ଆମେ ଅକ୍ଷର ଲେଖ ଲେଖିବା। କେମିତି ଲେଖିବା ନା 1111। ମୁଁ ଯେମିତି ପିଲା ଠିକ ସେଇଭଳି ଇଏ ହେଉଛି କେତେ ନା 2222। ପିଲା, ବୁଝିପାରିଲ? ଏଇଭଳି ତୁମେ ଯୋଉ ସଂଖ୍ୟା ମାନଙ୍କର ଅଙ୍କ ଗୁଡ଼ିକ ସମାନ ଅଛି ସେଇଭଳି ସଂଖ୍ୟା ପାଞ୍ଚଟି ଲେଖିବ। ଲେଖି ସାରିଲା ପରେ ସେମାନଙ୍କୁ କିପରି ଅକ୍ଷର ଲେଖା ଲେଖାଯାଇପାରିବ ତାକୁ ଲେଖିବା। ଇଏ ଗଲା 7 ନମ୍ବର। ପିଲେ, 8 ନମ୍ବର। 8 ନମ୍ବରରେ ଦିଆଯାଇଛି ଗୋଟେ ସଂଖ୍ୟା ଗ୍ରୀଡ଼ି। ମୁଁ ତୁମକୁ କହୁଥିଲି ସଂଖ୍ୟା ଗ୍ରୀଡ଼ି କ'ଣ। ଇଏ ଗୋଟେ ନୂଆ ପାଠ, ଯେହେତୁ ତୁମେ ହେଲ ଚତୁର୍ଥ ଶ୍ରେଣୀ ପିଲା। ସଂଖ୍ୟା ଗ୍ରୀଡ଼ି କ'ଣ ବୁଝି କହିଲେଣି? ଇଏ ହେଉଛି ସଂଖ୍ୟା ଟେବୁଲ ବା ଅଙ୍କ ଟେବୁଲ ବୋଲି କୁହାଯାଇଥାଏ। ଏ ଅଙ୍କକୁ ନେଇ ଆମେ କ'ଣ କରିବା ନା ସଂଖ୍ୟା ତିଆରି କରିବା। ଏଠି ଅଙ୍କ ଦିଆଯାଇଛି 1, 2, 3, 4, 5, 6, 7, 8, 9। ଏଇ ଅଙ୍କ ଗୁଡ଼ିକୁ ନେଇକି ଆମେ ଯେତେ ପାରିବା, ଯେତେ ସମ୍ଭବ ଅଙ୍କ ଯେମିତି ପାରିବା ସେମିତି ଅଙ୍କକୁ ତିଆରି କରିପାରିବା। କେତେ ଅଙ୍କ ବିଶିଷ୍ଟ ସଂଖ୍ୟା ହେବା ଦରକାର ନା ଆମର ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ହେବା ଦରକାର। କରିସାରିଲା ପରେ ଏଗୁଡ଼ିକୁ ଆମେ କ'ଣ କରିବା? ଏଠାରୁ ବଡ଼ ସଂଖ୍ୟା କୋଉଟା ହେଲା, ସାନ ସଂଖ୍ୟା କୋଉଟା ହେଲା, ସେଇ ସଂଖ୍ୟାଟାକୁ ବାଛିକି ଆମେ ତାକୁ ସବୁ ଲେଖିବା ସବୁଠାରୁ ବଡ଼। ଏଇଠି ଗୋଟେ ସଂଖ୍ୟା ଦୁଇ ଚାରିଟା ପିଲା ତିଆରି କରୁଛି, ତୁମେମାନେ ଦେଖ, ଖାତାରେ ମଧ୍ୟ ନିଶ୍ଚିତ ଭାବରେ କର, କଲେ ଆମେ ଜାଣିପାରିବା। ଏଇ ଯୋଉ ସଂଖ୍ୟା ଗିଡ଼ି ବୋଲି କୁହାଗଲା ବା ନୂଆ ନାଁ ଦିଆଗଲା, ୟା ନାଁ ହେଉଛି ସଂଖ୍ୟା ଗିଡ଼ି ବା ଏହାକୁ କୁହାଯାଏ ଅଙ୍କ ଟେବୁଲ। ଅଙ୍କ ଟେବୁଲକୁ ଆମେ ଦେଖିଦେଇ କ'ଣ କରିବା ନା ସଂଖ୍ୟାଟେ ତିଆରି କରିବା। ଏଠି ସଂଖ୍ୟା କଲେ କ'ଣ କରିବା ନା 1234 ହେଲା ନା ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ପିଲେ? ଠିକ ସେଇଭଳିଆ ହେବ କେତେ ନା 1235, 1236, 1237, 1238। ଏଇଭଳି ପିଲେ ଗୁଡ଼ାଏ ଅଙ୍କ ହବ ଯେ 2345, 2997। ଏଇଭଳି ଯେତେ ପାରିବା, ତୁମେ ଯେତେ ସମ୍ଭବ ସଂଖ୍ୟାକୁ ଆମେ କ'ଣ କରିବା ନା ଅଙ୍କକୁ ସବୁ ତିଆରି କରିବା। ତିଆରି କରିସାରିଲା ପରେ ଏମାନଙ୍କ ଭିତରେ ଯିଏ ବଡ଼ ସଂଖ୍ୟା ହେବ, ଯିଏ ସାନ ସଂଖ୍ୟା ହେବ, ସବୁଠାରୁ ବଡ଼ ସବୁଠାରୁ ସାନ ସଂଖ୍ୟାକୁ ଆମେ ଲେଖିବା। କ'ଣ ଲେଖିବା ନା ସେଇ ସାନ ଆଉ ବଡ଼ ସଂଖ୍ୟା ଦୁଇଟା ସଂଖ୍ୟାକୁ ଆମେ କ'ଣ କରିବା ନା ଅକ୍ଷର ଲେଖିବା। ପିଲେ, 8 ନମ୍ବର ବୁଝିପାରିଲ? 8 ନମ୍ବର ପରେ ପିଲେ 9 ନମ୍ବର ରହିଛି। 9 ନମ୍ବର ବୁଝିବା। 9 ନମ୍ବର ଦିଆଯାଇଛି କରେ, ସମସ୍ତଙ୍କ ବହିରେ ଅଛି ଯେ 10 ଲେଖାଏଁ ଅଧିକା କରିବା, 10 ଲେଖାଏଁ ଅଧିକ କରି ଲେଖିବା। ପ୍ରଥମ ଦିଆଯାଇଛି ପିଲେ 1120, 10 ଅଧିକ କଲେ କେତେ ହବ ନା 1130, 1140। ଏଇଭଳି ପିଲେ ଆମେ ଅଧିକ ସଂଖ୍ୟା ଦେଇ 4755, ତାର ମଧ୍ୟ 10 ଲେଖାଏଁ ଅଧିକ କରିକି ଆମେ ଲେଖିବା। ଏଭଳି ତୁମ ବହିରେ 9 ନମ୍ବର କ ରହିଛି। କ ଲେଖି ସାରିଲା ପରେ ଖ ନମ୍ବର ରହିଛି। ସମସ୍ତେ ପିଲେ ବୁଝିପାରିଲ? 9 ନମ୍ବର କ, 9 ନମ୍ବର ଖ କୁ ବୁଝିବା ସମସ୍ତେ। 9 ନମ୍ବର ଖ, ଖ ଦିଆଯାଇଛି କେତେ ନା 50 ଲେଖାଏଁ ଅଧିକା କରିବା। 50 ଲେଖାଏଁ ଅଧିକ କରି ଲେଖ, ଅଧିକ କରି ଲେଖ। ଦିଆଯାଇଛି ପ୍ରଥମେ 1250, ଏହା ଦ୍ୱାରା 50 ଯୋଗ କରିଦେଲେ ଆମେ ଏଇ ସଂଖ୍ୟା ଗୁଡ଼ିକ ଲେଖିପାରିବା। କେତେ ନା 1250 ପରେ 1300, ତାପରେ 1350, 1300 ପରେ 1400, 1400 ପରେ 1450, 1450 ପରେ 1400, 1500। ଇଏ ହେଉଛି କ'ଣ ନା ପ୍ରତ୍ୟେକ ସଂଖ୍ୟା 50 ଲେଖାଏଁ ବୃଦ୍ଧି ପାଇଲା ବା 50 ଲେଖାଏଁ ଅଧିକ ହେଇ ଲେଖା ହେଲା। ଠିକ୍ ତୁମ ବହିରେ ଦିଆଯାଇଛି 1000, ତାହେଲେ ଏଠି କେତେ ହବ? 1050। 1000 ପରେ 50 ପରେ 1100, 1100 ପରେ 1150, ତାପରେ ଆସିବ କେତେ ନା 1200, ତାପରେ ଆସିବ 1250। ପିଲେ ବୁଝିହେଲା? ଏବେ ଖ ନମ୍ବର କରିପାରିବ। ଗ ନମ୍ବର ଦିଆଯାଇଛି ସେଭଳି ତାର ଆଉ କିଛି କ୍ୱେଶ୍ଚନ ରହିଛି। 6333, ତାର ମଧ୍ୟ ସଂଖ୍ୟାକୁ ମଧ୍ୟ ସମସ୍ତେ ଖାତାରେ କରିବା। ଆଉ ମଧ୍ୟ ସଂଖ୍ୟା ରହିଛି 8990, ତାକୁ ମଧ୍ୟ ସମସ୍ତେ 50 ଲେଖାଏଁ ଅଧିକା କରିକି ନିଜ ନିଜ ଖାତାରେ କରିବା। ପୁଣି ରହିଛି 3006, ତାକୁ ମଧ୍ୟ 50 ଲେଖାଏଁ ଅଧିକା କରିକି ନିଜ ନିଜ ଖାତାରେ କରିବା। ପିଲା, ଇଏ ହେଉଛି 9 ନମ୍ବର ଖ। 9 ନମ୍ବର ଖ ପରେ 9 ନମ୍ବର ଗ। 9 ନମ୍ବର ଗ, 100 ଲେଖାଏଁ ଅଧିକ, 100 ଲେଖାଏଁ ଅଧିକ କରି ଲେଖ। ପ୍ରଥମେ ଦିଆଯାଇଛି 2100, 100 ଅଧିକ କଲେ କେତେ ହବ? 2200 ବା 2200, 2300, 2400, 2500, 2600। ଇଏ ହେଲା ଯେ ଗ ନମ୍ବର, ଯେ 100 ଲେଖାଏଁ ଆମେ ଅଧିକ କଲେ। ତାପରେ ଘ ନମ୍ବର, ତାପରେ ଗ ନମ୍ବର ଆହୁରି ସଂଖ୍ୟା ରହିଛି 5350, ତାର ମଧ୍ୟ ସଂଖ୍ୟାକୁ ଆମେ 100 ଲେଖାଏଁ ଅଧିକ କରିବା। ତାପରେ ରଖାଯାଇଛି 9343, ସେ ମଧ୍ୟ ତିନୋଟି ସଂଖ୍ୟାକୁ ମଧ୍ୟ ଆମେ ଅଧିକ କରିବା। ତାପରେ ଦିଆଯାଇଛି 6222, ତାକୁ ମଧ୍ୟ ପାଞ୍ଚଟି ସଂଖ୍ୟାକୁ ଆମେ କ'ଣ କରିବା ନା 100 ଲେଖାଏଁ ଅଧିକ କରି ଲେଖିବା। ଇଏ ଗଲା 9 ନମ୍ବର ଗ। ତାପରେ 9 ନମ୍ବର ଘ କୁ ମଧ୍ୟ ବୁଝେଇ ଦଉଛି, ସମସ୍ତେ ବୁଝିବା। ପିଲେ, 9 ନମ୍ବର ଘ ହେଉଛି 1000 ଲେଖାଏଁ ଅଧିକ କରିବା। 1000 ଲେଖାଏଁ ଅଧିକ, ପ୍ରଥମେ ଦିଆଯାଇଛି 2000, ହେଲେ ଏଟା କେତେ? 2000। 1000 ଲେଖାଏଁ ଅଧିକ କଲେ ଏ 2000 କେତେ 1000 ମିଶେଇ ଦେଲେ କେତେ ହବ ନା 3000, ତାପରେ 4000, ତାପରେ 5000, 6000, 7000। ପିଲା, ଏ ସବୁ ହଜାର ସ୍ଥାନରେ ଦେଖ, ହଜାରେ ଲେଖାଏଁ ଅଧିକ ଅଧିକ ହେଇଯାଇଛି। ହଜାର ଅଧିକ ହେଇସାରିଲା ପରେ ତାପରେ ପୁଣି ରହିଛି 3115, ଇଏ ଗଲା 9 ନମ୍ବର ସରିଯାଇଛି। 10 ନମ୍ବର କ୍ୱେଶ୍ଚନ ବୁଝିବା ବର୍ତ୍ତମାନ। ସମସ୍ତେ 9 ନମ୍ବର ବୁଝିପାରିଲ? ନିଶ୍ଚିତ ଭାବରେ ବୁଝିପାରିଥିବ ଯେ ଇଏ ଯେମିତି 2000 ପରେ ହଜାର ଲେଖା ବଢ଼ି ବଢ଼ି ଯାଇ 2000, 3000, 4000, 5000, 6000, 7000, ସେଇଭଳି 3115, ତାପରେ ହଜାର ବଢ଼ିଲେ 4115, 5115, 6115, ଏହିଭଳି ଭାବରେ ହଜାର ଲେଖା ଆମେ ଏଠି ଅଧିକ କରାଯାଇଥାଏ। ପିଲା ବୁଝିଗଲା? 10 ନମ୍ବର ବୁଝିବା। 10 ନମ୍ବର, 10 ନମ୍ବର ଦିଆଯାଇଛି ଚାରି ଅଙ୍କ ସଂଖ୍ୟା ଗଠନ କର। ପିଲା କ'ଣ କହିଲି? ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ଗଠନ କର, ଯେଉଁ ସଂଖ୍ୟା ମାନଙ୍କର ଅଙ୍କମାନଙ୍କର ସମଷ୍ଟି 8 ହେଉଥିବ। ତୁମ ବହିରେ ଦିଆଯାଇଛି ଯେ 2321, 2321। ଏଠି ଅଙ୍କମାନଙ୍କର ସମଷ୍ଟି କଥା କହିଛି, ଅଙ୍କମାନଙ୍କୁ ସବୁ ମିଶାଇ ଦେବା। ତାହେଲେ 2 ମିଶାଣ 3 ମିଶାଣ 2 ମିଶାଣ 1, ଏସବୁ ଅଙ୍କକୁ ମିଶାଇ ଦେଲେ 8 ହେଉଥିବ। ଦେଖ ପିଲେ, 3 2 କେତେ ନା 3 2 ପରେ 3 2 5, 5 2 7, 1 8। ତାହେଲେ ଅଙ୍କମାନଙ୍କର ସମଷ୍ଟି 8। ଏଇଭଳି ଆଉ କେତୋଟି ସଂଖ୍ୟା ସମ୍ଭବ, ସେ ସଂଖ୍ୟାକୁ ଲେଖିବା। 5102। ତାହେଲେ 5 ମିଶାଣ 1 ମିଶାଣ 0 ମିଶାଣ 2 ଦିଏ ସେ ସମାନ 8। ହେଲେ ଏଇଭଳିଆ ଯେତେ ସଂଖ୍ୟା ଆମେ ପାରିବା ସେ ସଂଖ୍ୟା ଗୁଡ଼ିକୁ ଆମେ ଲେଖିବା। ବୁଝିଲା? 10 ନମ୍ବର। 11 ନମ୍ବର ବୁଝିବା ଏବେ। 11 ନମ୍ବର, 11 ନମ୍ବର ପିଲା ଦେଇଛି ଯେ ଶତକ ଘରେ, 11 ନମ୍ବର କ ଦେଇଛି କ'ଣ ନା ଶତକ ଘରେ କେବଳ 3 ଥିବ, 5ଟି ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖିବା। ମୁଁ ସଂଖ୍ୟା ଗୋଟେ ଲେଖୁଛି 3322। ଦେଖ ଶତକ ଘରେ କେତେ ଅଛି? 3 ନା। ସେଇଭଳି ଆଉ ସଂଖ୍ୟା ଲେଖିବା 4353, ଶତକ ଘରେ 3 ରହିଛି। ସେଇଭଳି ତୁମେ ମଧ୍ୟ ଆଉ ଯେତେ ଶତକ ଘରେ 3 ରହିପାରିବ ସେଇଭଳି ସଂଖ୍ୟା 5 ଗୋଟି ସଂଖ୍ୟା ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖିବ। ଖ ନମ୍ବର ଦିଆଯାଇଛି କ'ଣ ନା 6 ନମ୍ବର ଦିଆଯାଇଛି ହଜାର ଘରେ, ହଜାର ଘରେ 6 ଥିବା ସଂଖ୍ୟା 5ଟି। ଧର 6432, 6842, 6530। ଦେଖ ସବୁ ହଜାର ଘରେ ସବୁ ପିଲା କେତେ ଅଛି ନାଇଁ 6। ଏଇଭଳି ଭାବରେ ଆମେ ମଧ୍ୟ 5ଟି ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖିବା। ଗ ନମ୍ବର, ଗ ନମ୍ବର ଦିଆଯାଇଛି ଦଶ ଘରେ 9 ଆଉ ହଜାର ଘରେ 1 ଥାଇ 5ଟି। ଦଶକ ଘରେ 9, ହଜାର ଘରେ 1, ଯେମିତି 1292, 1493, 1596। ଏଠି ଦେଖ ଦଶକ ଘରେ 9 ରହିଛି, ଦଶ ଘରେ 9 ରହିଛି, ଏକ ଘରେ 1 ରହିଛି। ଉଭୟ ଦଶକ ଓ ଏକ ଘରେ ପ୍ରଶ୍ନରେ ଦତ୍ତ ଥିବା ସଂଖ୍ୟା ଗୁଡ଼ିକ ମଧ୍ୟ ଆମେ ଲେଖିଲେ, ଅଙ୍କ ଗୁଡ଼ିକୁ ଲେଖିଲେ। ଇଏ ହେଲା 11 ନମ୍ବର। 12 ନମ୍ବର କ୍ୱେଶ୍ଚନ। 12 ନମ୍ବର ପିଲେ ଦିଆଯାଇଛି ଯେ ବବିତା କେଉଁ ସଂଖ୍ୟାକୁ ଲେଖିବ, ସଂଖ୍ୟା ଲେଖି ରଖିଲା, ତା ସାନ ଭାଇ ଗୁଗୁଲ ସେଇ ସଂଖ୍ୟା ଗୁଡ଼ିକୁ ଓଲଟାଇ ଲେଖିଲା। ତାହେଲେ ଗୁଗୁଲ କ'ଣ ଲେଖିଥିଲା ତା ତଳେ ଦିଆଯାଇଛି। ସେ ସଂଖ୍ୟାକୁ ଆମେ ବିପରୀତ ସଂଖ୍ୟାକୁ ଓଲଟେଇ ଅକ୍ଷର ଲେଖିବା। ଦିଆଯାଇଛି 1057, ୟାକୁ ଗୁଗୁଲି କ'ଣ କରିଥିଲା ନା ଓଲଟେଇ ଦେଇଛି, ତେଣୁକରି ଆମେ ତାକୁ ଓଲଟେଇ ଦେବା। 7501, ତା ଅକ୍ଷର ଲେଖିବା 7501। ହେଲେ ବର୍ତ୍ତମାନ ଅଭ୍ୟାସ କାର୍ଯ୍ୟ ଏଇଠି ସରିଯାଇଛି। ସମସ୍ତେ ନିଜ ନିଜର ଗଣିତ ଖାତା କରି ସମସ୍ତେ ଏଇ ଦ୍ୱିତୀୟ ଭାଗ ଗଣିତ କାଳାଂଶରେ ବୁଝାଯାଇଥିବା ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ବ୍ୟବହାରର ଅଭ୍ୟାସ କାର୍ଯ୍ୟକୁ ନିଜ ନିଜ ଖାତାରେ ଗୋଲ ଗୋଲ ଅକ୍ଷର କରି ନିର୍ଭୁଲ ଭାବରେ କଟାକଟି ନକରି।
ସମସ୍ତେ ଖାତାରେ ଅଭ୍ୟାସ କାର୍ଯ୍ୟକୁ କରିବା। ଏହାପରେ ପରବର୍ତ୍ତୀ କାଳାଂଶ ରଖାଯାଇଛି ଅଛି ଯେ ସଂଖ୍ୟାର କ୍ରମ। ଆମେ ସଂଖ୍ୟାର କ୍ରମକୁ ସମସ୍ତେ ପିଲେ ବୁଝିବା। ଆବାକସ୍ କେମିତି ହୁଏ, ସ୍ଥାନୀୟ ମାନ କେମିତି କରାଯାଏ, ଅକ୍ଷର ବିସ୍ତାରିତ ଲେଖନ କେମିତି କରାଯାଏ, ତାହା ୟା ପର କାଳାଂଶରେ ବୁଝାଯିବ। ସମସ୍ତେ ୟା ପରବର୍ତ୍ତୀ କାଳାଂଶ ବୁଝିବା ପାଇଁ ସମସ୍ତେ ପ୍ରସ୍ତୁତ ଥିବ। ପାଖରେ ଗଭର୍ଣ୍ଣମେଣ୍ଟ ସ୍କୁଲ ଡିପି ବହି ନିଜ ନିଜ ପାଖରେ ରଖିଥିବ। ଆଉ ପାଠପଢ଼ା କରିସାରିଲା ପରେ ସମସ୍ତେ ମୋତେ ମୋ ଯୋଗାଯୋଗ ନମ୍ବର ଏଇଠି ଦେଉଛି, ସମସ୍ତେ ଦୂରଭାଷ ଯୋଗାଯୋଗ ନମ୍ବର। ପିଲେ, ଏଇ ଯୋଗାଯୋଗ ନମ୍ବରରେ ମୋତେ ସମସ୍ତେ ଯୋଗାଯୋଗ କରିବ। ଯଦି କିଛି ବୁଝି ନ ପାରିଲ ବୁଝିବ। ଡିପି ବହିର ଚାରିଟି ଅଙ୍କ ବିଶିଷ୍ଟ ସଂଖ୍ୟାର ବ୍ୟବହାର, ସଂଖ୍ୟାର କ୍ରମ ଇଏ ସରିଗଲା ପରେ ଆମେ ମାନସାଙ୍କର ପ୍ରଥମେ ପୂର୍ବପାଠର ଆଲୋଚନା ତଥା ସଂଖ୍ୟା ପରିଚୟର ଗଣିତ ପଢ଼ିବା। ପଢ଼ି ସାରିଲା ପରେ ପୁନଶ୍ଚ ପୁଣି ଡିପି ବହି ପଢ଼ାଯିବ। ସମସ୍ତେ এই ଅନଲାଇନ୍ କ୍ଲାସକୁ ପ୍ରତିଦିନ ଦେଖିବା, ବାରମ୍ବାର ଦେଖିବା, ବୁଝିବା ଏବଂ ଗଣିତ ଖାତାରେ ସମସ୍ତେ ଗଣିତ କରିବା। ମୋର ଯୋଗାଯୋଗ ନମ୍ବର ହେଉଛି 8917397175 ଏବଂ ଆଉ ଗୋଟିଏ ଯଦି ସେ ନମ୍ବର ନ ଲାଗେ, ଆଉ ଗୋଟେ ନମ୍ବର ଅଛି 8280602003। ମୋ ନାଁ ହେଉଛି ପ୍ରଦୀପ ରାଉତ। ହେଲେ ନିଶ୍ଚିତ ଭାବରେ ଏ କାଳାଂଶ ସମସ୍ତେ ବୁଝିପାରୁଥିବ। ମୋର ଏତିକି ଏଇ କାଳାଂଶକୁ ବନ୍ଦ ରଖିଲି। ସମସ୍ତେ ଘରେ ପାଠ କରିବା।